Hello friends, this is Snehasish. Welcome back to my channel. ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ମୋର ଏକ ନିଜସ୍ୱ ରଚନା। ସବୁବେଳେ ଭିଡ଼ିଓ ଶେଷରେ ମୁଁ କହେ ଯେ କବିତାଟି ବା ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ବୋଲି, କିନ୍ତୁ ଆଜି ମୁଁ ପ୍ରଥମରୁ କହିଦେଉଛି, ଟିକେ ଶେଷ ଯାଏ ଶୁଣିବେ। ମୋ ଉପସ୍ଥାପନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଉପସ୍ଥାପନା। ଶୀର୍ଷକ ରଫ୍ ଖାତା। ମୁଁ ଆମ ଘରର ବଡ଼ ପୁଅ। ସବୁ ଦୁଃଖ ଜଞ୍ଜାଳକୁ ପିଲାଟି ଦିନରୁ ଦେଖି ଆସିଅଛି। ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ସାମ୍ନା କରିଛି ସବୁ ଝଡ଼ ଝଞ୍ଜାକୁ, ଖାଲି ଟିକିଏ ସାନ ଭାଇ ଭଉଣୀମାନଙ୍କ ମୁହଁରେ ଖୁସି ଦେବା ପାଇଁ। ଆଜି ସାନ ଭାଇ ଜଣେ ଡାକ୍ତର, ଆଉ ସାନ ଭଉଣୀ ବି ଗୁଡ଼ାଏ ପାଠ ପଢ଼ି ହାତକୁ ଦି ହାତ ହୋଇସାରିଛି। ବାପା ଚାଲିଗଲେଣି ଅନେକ ଦିନରୁ। ସାନ ଭାଇ ଏବେ ଆମେରିକାରେ ଆଉ ଭଉଣୀ ତା ଶ୍ୱଶୁର ଘରେ। ମୁଁ ବିଚରା ଏକୁଟିଆ ପଡ଼ି ରହିଛି ଭିଟା ମାଟି ଟିକକୁ ଜାବୁଡ଼ି ଧରି। ନା କେହି ଅଛି ମୋ ଖବର ବୁଝିବାକୁ, ନା ମୋ ଦୁଃଖ ଶୁଣିବାକୁ। ଯେଉଁ ସାନ ଭାଇଟିକୁ ମଣିଷ କରିବା ପାଇଁ ମୁଁ ବିବାହ ପାଇଁ ସଫା ସଫା ମନା କରିଦେଇଥିଲି ବାପାଙ୍କୁ, କାଳେ ମୋ ସ୍ତ୍ରୀ ଆମ ଦୁଇ ଭାଇଙ୍କ ମଝିରେ ଫାଟ ସୃଷ୍ଟି କରିବ, କାଳେ ସାନ ଭାଇ ପାଇଁ ପଇସା ଖର୍ଚ୍ଚ କଲେ ସେ ଝଗଡ଼ା କରିବ ଆମ ପିଲାଙ୍କ ପାଇଁ ପଇସା ରଖ ବୋଲି, ଆଜି ସେଇ ଭାଇ ପାଇଁ ମୁଁ ଅଦରକାରୀ ଏକ ଅପରିଚିତ ମଣିଷ। ଘରକୁ ଆସିବା ତ ଦୂରର କଥା, କଲ୍ଟିଏ ବି କରେନି। ଏକା ଏକା ବସୁ ବସୁ ନଜର ପଡ଼ିଲା ବହି ଥାକରେ ଥିବା ଖାତାଟିଏ ଉପରେ। ସେ ଖାତାଟିର ନାମ ରଫ୍ ଖାତା। ନିଜ ଭିତରେ କଠିନ ଗଣିତ ଠାରୁ ଆରମ୍ଭ କରି ବିଜ୍ଞାନ, ସାହିତ୍ୟ, ଇଂରାଜୀ କେତେ କ'ଣ ପାଠ ସଂଗ୍ରହ କରି ରଖିଲା ପରେ ସେ ହୋଇଯାଏ ଅଦରକାରୀ, ଠିକ୍ ମୋରି ପରି। ଆଜି ପୁରୁଣା କଥା ଗୁଡ଼ିକ କାହିଁ ଭାରି ମନେ ପଡ଼ୁଛି ଆଉ ନିଜକୁ ତୁଳନା କରୁଛି ରଫ୍ ଖାତା ସହ। ଧନ୍ୟବାଦ।